ମାତ୍ର ସବୁ ଗାଡ଼ିରେ 30ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଚାଲିଥାନ୍ତୁ। VXI option automatic, 50-60 ହଜାର ଟଙ୍କା ଦିଅନ୍ତୁ।
ମନ୍ଥଲି ଗୋଟେ କେତେ EMI ଧରିବା ଭାଇ?
ହଁ, 50-60 ହଜାର ଦେଲେ ଆଉ କେତେ, 5-6 ହଜାର ଟଙ୍କା ମାସକୁ ରହିବ କେତେ।
ଆଉ
ଗାଡ଼ି ମାତ୍ର 35,000 ଚାଲିଛି।
ମାନେ ଅଧା ପୁରା।
ଏଇଟା ସୋରୁମ୍ ହିଷ୍ଟ୍ରି। ରେଟ୍ ରହିବ ଆପଣଙ୍କୁ ସେଇ 1,60,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ କରିକି ଦିଆହେବ।
ନେଗୋସିଏସନ୍ ହବ।
ହଁ, ଆପଣ 80ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ୟାକୁ ଫାଇନାନ୍ସ କରିପାରିବେ। ସେ ଡଷ୍ଟର ବି ସେମିତି 1 ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିପାରିବେ। କିଛି ଅସୁବିଧା ନାହିଁ। ସେ ଥାର୍ ବି ଆପଣ ଲକ୍ଷେ ଟଙ୍କା ଦେଇକି ଫାଇନାନ୍ସ କରିପାରିବେ। ନୂଆ ବର୍ଷ ପାଇଁ ସ୍ପେଶାଲ ଅଫର୍ ହେଲା ଆମର ଓନରସିପ୍ ଚେଞ୍ଜେସ୍ ପୁରା ଫ୍ରି ରହିବ, ତା ସହିତ ଗୋଟେ ମେସିନ୍ ପଲିସ୍ ପୁରା ଫ୍ରି ରହିବ, ତା ସହିତ ଆପଣଙ୍କ ଆଗରେ ଇଞ୍ଜିନ୍ ଅଏଲ୍ ଆମେ ଚେଞ୍ଜ କରିକି ଦେବୁ। ଗାଡ଼ି ମାତ୍ର 8,000 ଚାଲିଛି।
ହଁ, 1,40,000।
1,40,000।
ଓନରସିପ୍ ତା ଦେହରେ ଭାଇ କରିବେ, ଆଉ ହବନି କିଛି।
ଆମେ କରିକି ଦେବୁ। ନା, ଆମେ କରିକି ଦେବୁ।
ଇୟର ଏଣ୍ଡିଂ ଆପଣମାନଙ୍କ ପାଇଁ ଷ୍ଟକ୍ ନେଇ ଆସିଛୁ ଆପଣମାନଙ୍କ ପାଇଁ। କେଉଁଠି ଦେଖିପାରୁଥିବେ, ଅମିତ ଭାଇ ଅଛନ୍ତି ମାନେ ଆପଣ ଜାଣିପାରୁଥିବେ ହାଇୱେ ହ୍ୱିଲ୍ସ ଆସିକି ପହଞ୍ଚିଯାଇଛୁ। ବଢ଼ିଆ ବଢ଼ିଆ ଷ୍ଟକ୍ ରହିବ ଆଜି ଆପଣମାନଙ୍କ ପାଇଁ, ଗୋଟେ ନୁହଁ ଦୁଇଟା ନୁହଁ, ପାଖାପାଖି ଆପଣମାନଙ୍କ ପାଇଁ ଭାଇ କେତେଟା, 20ଟା ଭଳିଆ ଷ୍ଟକ୍ ରହିବ।
ଆଜି ହଁ, 20-22ଟା ଭଳିଆ ଗାଡ଼ି ଅଛି।
20-22ଟା ଭଳିଆ ଗାଡ଼ି ଅଛି। ଗାଡ଼ି ପୁରା ମାନେ ଯଦି କହିବା ପୁରା ଆପଣଙ୍କ ପସନ୍ଦ ହେଲା ଭଳିଆ ଗାଡ଼ି।
ସବୁ ଟପ୍ ନଚ୍, ସବୁ ବଡ଼ ଗାଡ଼ି।
ଥାର୍ ଆମର ଅଲ୍ଟୋଠୁ ଆରମ୍ଭ କରି ମହିନ୍ଦ୍ରା ଥାର୍ ପର୍ଯ୍ୟନ୍ତ ସବୁ ଗାଡ଼ି ଆପଣ ଦେଖିବା ପାଇଁ ପାଇବେ। ଅଫରୋଡ଼ର ଗାଡ଼ି ରହିବ, ଫ୍ୟାମିଲି ଗାଡ଼ି ରହିବ, ହ୍ୟାଚବ୍ୟାକ୍, ସେଡାନ୍, SUV ଯାହା ଖୋଜିବେ ସବୁ ଆପଣ ପାଇପାରିବେ ଆମର ହାଇୱେ ହ୍ୱିଲ୍ସରେ। ଭାଇ ଲୋକେସନ୍ ପଚାରିବେ, ସବୁ ଡିଟେଲ୍ ଇନଫର୍ମେସନ୍ ବୁଝିବା। ଅଫର୍ ଯଦି କ'ଣ ନୂଆ ବର୍ଷ ପାଇଁ ଅଛି କି ନାହିଁ ସେଇଟା ବି ବୁଝିବା। ଆଉ ଇୟର ଏଣ୍ଡରେ ଭାଇ ଆପଣମାନଙ୍କୁ କ'ଣ କ'ଣ ଡିଲ୍ ଦେବେ ସେଇଟା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ।
I can share my love with you. I can lend my soul to you.
ଭାଇ ପ୍ରଥମେ ଚ୍ୟାନେଲକୁ welcome କରିବେ। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ଚାଲିଛି ସବୁ ଠିକ୍ ଠାକ୍?
ହଁ, ବଢ଼ିଆ ଚାଲିଛି।
ଆମର ବି ବଢ଼ିଆ ଠିକ୍ ଠାକ୍ ଚାଲିଛି। ଆଉ ବାଣ ଫାଣ ବି ଫୁଟା ହେଲା, ଦୀପାବଳି ଗଲା, ଆପଣ ବାଣ ଫୁଟେଇଲେ ହେଇଛି ତାହେଲେ?
ଆଚ୍ଛା, ହଁ, ଆମର ବି ବହୁତ ବାଣ ଫୁଟା ହେଇଛି। ଏ ଅଫିସ୍ ଆଗରେ ବହୁତ ବାଣ ଫୁଟା ହେଇଛି, ଘରେ ବି ଫୁଟା ହେଇଛି।
ଆଜ୍ଞା। ଆଉ ଆମର ବାଟଟା ଭାଇ କହିଦିଅନ୍ତୁ ହାଇୱେ।
ବାଟ ଅଛି ହାଇୱେ ହ୍ୱିଲ୍ସ ମାନେ ଅବଭିୟସଲି ହାଇୱେ ଉପରେ ପୁରା ଆପଣ ସିଧା ଆସନ୍ତୁ। ଆମର ତମାଣ୍ଡୋ ଓଭରବ୍ରିଜ୍, ଯୋଉଠି ତମାଣ୍ଡୋ ଓଭରବ୍ରିଜ୍ ସରୁଛି ଆମର ସୋରୁମ୍ ପୁରା ରାସ୍ତା ଉପରେ, ପୁରା କୁଆଡ଼େ ଆପଣଙ୍କୁ ଯିବା ଦରକାର ନାହିଁ, ପୁରା ମେନ୍ ରୋଡ଼ ଉପରେ।
ଆଜ୍ଞା।
ଆଉ ଯଦି ଆପଣ ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି ତ ଆମର ତମାଣ୍ଡୋ ଥାନାର ଅପୋଜିଟ୍ ସାଇଡ଼୍ରେ ଆମ ସୋରୁମ୍। ଯଦି ଆପଣ ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍କୁ ଫଲୋ କରିକି ଆପଣ ଆସିପାରିବେ, ନହେଲେ ନାହିଁ ଆମକୁ ଡାଇରେକ୍ଟଲି କଲ୍ କରିକି ଲୋକେସନ୍ ମାଗିକି ଆସିପାରିବେ।
ଭାଇ ଆପଣ ବାଟ କହିଥିଲେ, ଇଜି ଲୋକେସନ୍ ରହୁଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ସର୍ଚ୍ଚ କରିକି ବି ଆସିକି ପୁରା ପିନ୍ ପଏଣ୍ଟେଡ଼ ଜାଗାରେ ପହଞ୍ଚିକି ଗାଡ଼ି ଗୋଟେ ଭଲ ଗାଡ଼ି ପରଚେସ୍ କରିପାରିବେ। ଭାଇ ଭଲ ଗାଡ଼ି ମିଳିବ ତ?
ଆଜି ସବୁ ତ A1 ଗାଡ଼ି ଅଛି, ଆଉ ସବୁ ତକ ଭଲ ଗାଡ଼ି ସବୁ।
A1 ଗାଡ଼ି। ଆଜ୍ଞା।
ଆପଣ ଥରେ ଆସି ଭିଜିଟ୍ କରନ୍ତୁ, ଛୋଟ ଗାଡ଼ିଠୁ ନେଇକି ବଡ଼ ଗାଡ଼ି ସବୁ ଆଜି ଅଛି, ସବୁ ଅଛି।
SUV ସବୁ ପର୍ଯ୍ୟନ୍ତ ସବୁ ରହିବ, ଅଫରୋଡ଼ର ଗାଡ଼ି ବି ରହିବ ନା କ'ଣ?
ଅଫରୋଡ଼ର ଗାଡ଼ି ବି ଆଜି ରହିବ।
ଆଜ୍ଞା। ବେଶୀ ଡେରି କରିବେନି, ବଜେଟ୍ରୁ ଆପଣମାନଙ୍କ ପାଇଁ ଆରମ୍ଭ କରିବା ଷ୍ଟକ୍। ଗୋଟେ ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ବ୍ରହ୍ମପୁର ନମ୍ବରରେ ଗାଡ଼ି ଅଛି। ଇଏ ଭାଇ କେଉଁ ଇୟର ରହିବ?
ଆକ୍ଚୁଆଲି ଗାଡ଼ିଟା ଧୁଆ ଧୁଇ ହେଇନି, ଏ ଯେଉଁ ଛୁଟି ଫୁଟି ଥିଲା, ପିଲା କେହି ନଥିଲେ।
ହଁ, ଦିୱାଲି ପାଇଁ ଟିକେ ଛୁଟି ଥିଲା ନାଇଁ?
ହଁ, ଗାଡ଼ି ଖାଲି ଧୁଆ ଧୁଇ ହେଇନି, ନହେଲେ ଗାଡ଼ି ସେଟା ଫାଷ୍ଟ ଓନର ଅଛି, ସିଙ୍ଗିଲ୍ ଓନର, 2012ର ଗାଡ଼ି।
ସିଙ୍ଗିଲ୍ ଓନର୍ ଅଛି। ହଁ,
ଫାଷ୍ଟ ଓନରରେ ଆପଣ ପାଇଯିବେ, ମାତ୍ର 40,000 ଗାଡ଼ି ବି ଚାଲିଛି, ପୁରା ସୋରୁମ୍ ହିଷ୍ଟ୍ରି। ଇଏ ବି ସୋରୁମ୍ରେ ସର୍ଭିସିଂ ହେଉଥିଲା ଏ ଗାଡ଼ି ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ।
ଗାଡ଼ି ବି ବହୁତ ବଢ଼ିଆ ଅଛି, ଫାଷ୍ଟ ଓନର ଆପଣ ପାଇଯିବେ। ରେଟ୍ ଆମେ ରଖୁଛୁ 1,45,000 ଟଙ୍କା, ତା ବାଦ ନେଗୋସିଏସନ୍ କରିକି ଦେବୁ।
ଅଧିକା ହେଇଯାଉଛି ଭାଇ ଟିକେ, ଫାଇନାଲ୍ କରିଦିଅନ୍ତୁ।
ତା ଫାଇନାନ୍ସ ବି ହେବ, ସେ ଫାଇନାନ୍ସ ବି ହେବ,
ଫାଇନାନ୍ସ ହବ, ଓଆର ଗାଡ଼ି ହବ, ଫେରିକି ଯିବେନି ତ?
ହେଇପାରିବ। ନା, 30-40 ହଜାର ଟଙ୍କା ଦେଇକି ଫାଇନାନ୍ସ ବି କରିପାରିବେ,
କେତେ ଦେଲେ ହବ? ମାନେ 30-40 ହଜାର ଫାଇନାନ୍ସ ହେଇଯିବ। ଯଦି କ୍ୟାସ୍ ନେବା ଗୋଟେ ଭଲ ରେଟ୍ ଭାଇ କରୁନାହାନ୍ତି କ୍ୟାମେରାରେ।
ହେଇପାରିବ। କ୍ୟାସ୍ ନେଲେ ଛାଡ଼ନ୍ତୁ, ସେଇ ଛାଡ଼ନ୍ତୁ, ଯଦି କ୍ୟାସ୍ ନେବେ 1,40,000।
ଇୟର ଏଣ୍ଡିଂ ସେଲ୍ ଭାଇ ଚାଲିଛି। 1,40,000।
ହଁ, ଆମେ କରିକି ଦେବୁ।
ଓନରସିପ୍ ତା ଦେହରେ ଭାଇ କରିବେ, ଆଉ ହବନି କିଛି, କରିଦେବେ।
ନା, ଆମେ କରିକି ଦେବୁ। ହଁ, ତା ଦେହରେ ଇନ୍ସୁରାନ୍ସଠୁ ନେଇକି ସବୁ ଅପଡ଼େଟ୍।
ଲକ୍ଷେ ସବୁ ଅପଡ଼େଟ୍ ଅଛି।
ସେ ଗାଡ଼ିଟା ବି ବହୁତ ବଢ଼ିଆ ଅଛି, ଆପଣ ଚାହିଁଲେ ଗୋଟେ ସେକେଣ୍ଡାରୀ ଗାଡ଼ି ହିସାବରେ ରଖିପାରିବେ, କାହିଁକିନା ଯେହେତୁ ଫାଷ୍ଟ ଓନର୍ ଅଛି, ଯିଏ ନେବ ସେ ସେକେଣ୍ଡ ଓନର୍ ହେବ।
ଆଜ୍ଞା। ଆଜ୍ଞା।
ଗାଡ଼ି ବି ମାନେ କହିବାକୁ ଗଲେ ବଢ଼ିଆ ଅଛି, ବଢ଼ିଆ ଗାଡ଼ି ଚଲେଇବା ପାଇଁ।
ହ୍ୟାଣ୍ଡ ସେଟ୍ ପାଇଁ ବି ବେଷ୍ଟ ରହିବ। ଆଜ୍ଞା।
ଆପଣ ଧରନ୍ତୁ ହ୍ୟାଣ୍ଡ ସେଟ୍ କରିବା ପାଇଁ କି ଯଦି ଶିଖିନାହାନ୍ତି ଗାଡ଼ିରେ ଫାଷ୍ଟ ଶିଖିବା ପାଇଁ ଚାହୁଁଛନ୍ତି, ଏଇ ଗାଡ଼ିଟି ନିଅନ୍ତୁ, ବଢ଼ିଆ।
ଏସି ଥଣ୍ଡା କରୁଛି।
ସବୁ ଗାଡ଼ିର ଅପଡ଼େଟ୍ ଅଛି, ସବୁ ଚାଲୁଛି ଗାଡ଼ି।
ଆଜ୍ଞା। ଆପଣ ଆସିବେ, 1,40,000 ଟଙ୍କା ପେମେଣ୍ଟ କରିଦେବେ, ଗାଡ଼ି ନେଇକି ଯିବେ। ଯଦି ଆପଣ ଚାହୁଁଛନ୍ତି ଫାଇନାନ୍ସ କରିବାକୁ, 30-40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଲକ୍ଷେ ଟଙ୍କା ଭଳିଆ ଲୋନ୍ ହେଇଯିବ ନା କ'ଣ?
ଲକ୍ଷ ଟଙ୍କା ଲୋନ୍।
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବେ ଗୋଟେ ଏବେ ଆପଣମାନଙ୍କ ପାଇଁ ପୁରା ଋତୁଆ ବାଲା ଯଦି ଗାଡ଼ି ଗୋଟେ ଖୋଜୁଛନ୍ତି, ପୁରା ରଫ୍ ଆଣ୍ଡ ଟଫ୍, ଯେଉଁଠି ଚାହିଁବେ ନେଇକି ଯିବେ, ଆପଣଙ୍କର ପାହାଡ଼ ଖାଲ ଢିପ କିଛି ମାନେ ନ ମାନିଲା ଭଳିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ। ମହିନ୍ଦ୍ରା ଥାର୍, ୟୁଥ୍ ମାନଙ୍କର ଡ୍ରିମ୍ କାର୍, ପ୍ରାୟ ଲୋକଙ୍କର ଡ୍ରିମ୍ କାର୍, ଆଉ ପ୍ରାୟ ଲୋକଙ୍କର ଫାଷ୍ଟ ଚଏସ୍ ଥାଏ ମହିନ୍ଦ୍ରା ଥାର୍।
ହଁ, ଏଇଟା ଗୋଟେ ବର୍ଷର ଗାଡ଼ି ଅଛି।
ଇଏ ବି କେଉଁ ଇୟରରେ ରହିବ?
ହଁ, ଗୋଟେ ବର୍ଷର ଗାଡ଼ି, ମାତ୍ର 8,000 ଚାଲିଛି, ଗୋଟେ ଫାଷ୍ଟ ସର୍ଭିସିଂ ବି ଯାଇନି ଗାଡ଼ିର।
ବର୍ଷକର ଗାଡ଼ି ଅଛି। ହଁ।
ବର୍ଷକର ଗାଡ଼ି ମାତ୍ର 8,000 ଚାଲିଛି, ଗୋଟେ ସର୍ଭିସିଂ ବି ହେଇନି ଗାଡ଼ିର, ଗୋଟେ ସର୍ଭିସିଂ ତ ହେଇନି, ଆଉ ଗାଡ଼ି କ'ଣ କଣ୍ଡିସନ୍ କହିବି।
ଆଜ୍ଞା।
ଆଉ ଗାଡ଼ିରେ ବି କିଛି ମାନେ ଆଫ୍ଟର ମାର୍କେଟ କିଛି ସେମିତି କାମ ବି ହେଇନି ନାଇଁ?
ଗାଡ଼ିର ଗୋଟେ ଦାଗ ବି ନାହିଁ। କିଛି ଲଗା ବି ହେଇନି, କିଛି ଲଗା ହେଇନି।
ମାନେ ଯଦି କହିବା ପୁରା ଷ୍ଟକ୍ କଣ୍ଡିସନ ନାଇଁ?
ପୁରା ଷ୍ଟକ୍, ପୁରା ଷ୍ଟକ୍ କଣ୍ଡିସନ ଆକ୍ଚୁଆଲି।
4x4 ପୁରା ହାର୍ଡ ଟପ୍ରେ ଟପ୍ ମଡେଲ।
ଏଇଟା 4x2 ଅଛି, ଏଇଟା 4x2 ଅଛି,
4x2, 4x2 ଅଛି ଏଇଟା ନାଇଁ?
4x2 ଅଛି। ମାଇଲେଜ ଆପଣଙ୍କର 15 ଭଳିଆ ଗାଡ଼ି ମାଇଲେଜ ଦେବ, ଯେହେତୁ 4x2 ଅଛି। ଆଉ ଗାଡ଼ି ମାନେ କହିବାକୁ ଗଲେ ଗାଡ଼ି, ଏଇ ଗାଡ଼ିଟା ବର୍ଷେ ୱେଟିଂ ପରେ ଗାଡ଼ି ଆସିଥିଲା।
ହୁଁ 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 ଆଜ୍ଞା ହୁଁ ହୁଁ
ଏବେ ତ ଗାଡ଼ି ଜଲ୍ଦି ମିଳିଯାଉଛି ମୁଁ ଶୁଣୁଛି, କିନ୍ତୁ ଏଇ ଗାଡ଼ି ବର୍ଷେ ୱେଟିଂରେ ଆସିଥିଲା।
ଆଜ୍ଞା
ଆଉ ଏଇଟା ବି ଆମ ନିଜ ଲୋକର ଗାଡ଼ି, କୋଉ ବାହାର ଲୋକର କଷ୍ଟମର ଗାଡ଼ି ନୁହେଁ।
ହୁଁ ହୁଁ
ଆଉ ସେଥିପାଇଁ ଏଇଟା ଗାଡ଼ି ପୁରା ଗ୍ୟାରେଣ୍ଟି ସହିତ ଗାଡ଼ି ଭଲ ଅଛି।
ଆଉ ତାହେଲେ ରେଟ୍ କଥା ଯଦି କହିବା ଭାଇ?
ରେଟ୍ ରହିଛି, ଆମେ ତ 13 ଲକ୍ଷ 50 ଡାକୁଛୁ, ଦେଖିବା ଗୋଟେ କଷ୍ଟମର କ'ଣ ଫାଇନାଲ୍ ହେଲେ ଗୋଟେ କ'ଣ କରିକି ଦେବା।
13 ଲକ୍ଷ 50 ଅଛି।
50, ହଁ।
ନୂଆ ଭାଇ କେତେ ଭାଇ ଆଣିଥିଲେ ଆମର?
14 ଲକ୍ଷ ଆସିଥିଲା।
14 ଲକ୍ଷ।
ହଁ, ସେ ତ ଗାଡ଼ି ଜମା ଚଲେଇନି, ମାତ୍ର 8,000 ଚଲେଇଛି ଗାଡ଼ି। ସେଥିଲାଗି ଗାଡ଼ି ସେଥିପାଇଁ 13 ଲକ୍ଷ 50 ଆମେ ରଖିଛୁ। ଦେଖିବା ଯଦି କଷ୍ଟମର କ'ଣ କୋଉ ରେଟ୍ ଯାଏ ଆସୁଛନ୍ତି ଦେବା।
ଆଜ୍ଞା, 13,50,000 ଆସ୍କିଂ ରେଟ୍ ଅଛି। ଆପଣ ନେଗୋସିଏସନ୍ ଭଲ ରେଟ୍ ହେବ ଭାଇ ନାଇଁ?
ହଁ, ଆସନ୍ତୁ ଦେଖିବା।
ଫିଜିକାଲି ଆସନ୍ତୁ। ଆଉ ଆମର ଅଛି ହ୍ୱାଇଟ୍ କଲର୍ରେ, ଆମର ଅରେଞ୍ଜ ୟେଲୋ କଲର୍ରେ ରହିବ ଆପଣମାନଙ୍କ ପାଇଁ 4x2 Thar hard top, ପୁରା ଟପ୍ ଅଫ୍ the line ଅଛି। ଗାଡ଼ି ମାତ୍ର ଚାଲିଛି 8,000 କିଲୋମିଟର। ଗାଡ଼ି ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ଆପଣ ଗାଡ଼ିର ନେଇପାରିବେ। ଆଉ ଆମର କମ୍ପାନୀ ୱାରେଣ୍ଟି ବି ଥିବ ଭାଇ ନୁହଁ?
ଗାଡ଼ି ତ ପୁରା ନୂଆ ବି ଅଛି। ଆପଣ ଥରେ ଆସିକି ପୁରା ସୋରୁମ୍ ଯାଆନ୍ତୁ, ଆପଣ ହିଷ୍ଟ୍ରି ଚେକ୍ କରିବେ। ମୁଁ କହିବା ଦରକାର ନାହିଁ କି ଗାଡ଼ି କୋଉଠି ଟଚ୍ ଅପ୍ ବି କୋଉଠି ହେଇନି, ଗାଡ଼ି ପୁରା ଓରିଜିନାଲ।
ଆଜ୍ଞା ହୁଁ ହୁଁ ଆଉ 4x2 ଯେହେତୁ ଅଛି, ଆଉ 4x2 ତ ନେଇକି ଅଫରୋଡ଼ିଂ କରିବେନି, ଚାଲିବ ମାନେ ହାଇୱେରେ।
ଅଫ୍ ରୋଡ଼ିଂ 4x2 ଅଛି, ମାଇଲେଜ ସେଥିପାଇଁ ଆପଣଙ୍କ 15 ଭଳିଆ ମାଇଲେଜ ଦେବ ଗାଡ଼ି, ମାଇଲେଜ ଦେବ, ଡିଜେଲ।
ଆଜ୍ଞା, 15 ଭଳିଆ ମାଇଲେଜ ଦେଇଦେବ, ଡିଜେଲ ଅଛି ନାଇଁ? ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଦେଖିଥିଲେ ଥାର୍ ରଫ୍ ଆଣ୍ଡ ଟପ୍ ଗାଡ଼ି, ଆଉ ଏବେ ଦେଖିବା ଆଉ ଗୋଟେ ରଫ୍ ଆଣ୍ଡ ଟପ୍ ଗାଡ଼ି ଆପଣମାନଙ୍କ ପାଇଁ ଅଛି। ରେନଲ୍ଟର ଡଷ୍ଟର ରହିବ, ପୁରା top of the line RXZ ଅଛି। ପୁରା ଗାଡ଼ି ପୁରା ଫୁଲି ମେଣ୍ଟେନ୍ କଣ୍ଡିସନ୍ ଅଛି। ଇଏ ଭାଇ କୋଉ ଇୟର ରହିବ?
ଇଏ ପୁରା ହ୍ୱାଇଟ୍ କଲର୍ ଗାଡ଼ି ଆପଣ ପାଇଯିବେ, ଫାଷ୍ଟ ଓନର ଗାଡ଼ି, ମାତ୍ର 60,000 ରନିଂ ହେଇଛି, ପୁରା RXZ top end ପୁରା।
ଆଜ୍ଞା,
ରେଟ୍ ଆମେ ରଖିଛୁ ସେଇ 5,40,000 ଟଙ୍କା।
7 ଲକ୍ଷ 40, 5 ଲକ୍ଷ 40, 5 ଲକ୍ଷ 40 ଆସ୍କିଂ ଅଛି ନାଇଁ?
5 ଲକ୍ଷ 40, ହଁ, ଆସ୍କିଂ ଅଛି। ବଢ଼ିଆ ନେଗୋସିଏସନ୍ ହେବ, 100% ବଢ଼ିଆ ନେଗୋସିଏସନ୍ ହେବ।
ନେଗୋସିଏସନ୍ ହେବ।
ଥରେ ଆସିକି ଗାଡ଼ି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ।
ଆଜ୍ଞା, ଆଉ ପୁରା ଟପ୍ ମଡେଲ, ଟପ୍ ମଡେଲ ଅଛି ଗାଡ଼ି, ଆସିକି ଦେଖନ୍ତୁ।
ଆଉ ଗାଡ଼ି ପୁରା ଟପ୍ ଏଣ୍ଡ, ପୁରା ଟପ୍ ମଡେଲ, ପୁରା ଟପ୍ ମଡେଲ ଗାଡ଼ି।
RXZ ପୁରା ଟପ୍ ଅଫ୍ the line ଅଛି ଗାଡ଼ି। ଆଉ ଆମର
60,000 ଚାଲିଛି, ଦେଖନ୍ତୁ ତା ଟାୟାରରୁ ଆପଣ ଜାଣିପାରିବେ। ଦେଖନ୍ତୁ ଏ ଟାୟାର ସବୁ କମ୍ପାନୀ ଟାୟାର ଅଛି, କୋଉ ଗୋଟେ ବି ଟାୟାର ଚେଞ୍ଜ ହେଇନି, ସବୁ କମ୍ପାନୀ ଟାୟାର ଅଛି।
ଆଜ୍ଞା ହୁଁ ହୁଁ ଆଉ ଆମର ଟାୟାର ଭାଇ ଟିକେ ୱିକ୍ ଅଛି, ପକେଇ ଦେବେ ନା କ'ଣ କେମିତି ରହିବ ସିଷ୍ଟମ୍?
ନା, ଦେଖିବା ଗାଡ଼ି ଯଦି ଭଲ ରେଟ୍ ଫାଇନାଲ୍ ହେଲା ଦେଖିବା,
ହଁ, ସେଇ ରେଟ୍ରେ ଗଲା ଯଦି ଦେବେ ହେଇପାରିବ, ଯାହା ଅନ୍ ଟେବୁଲ୍ ଗୋଟେ ଭଲ ଜିନିଷ ହେବ ନା।
ଆଉ ଦେଖିବା। ହଁ, ଅନ୍ ଟେବୁଲ୍ ଯାହା ହେବ ଫାଇନାଲ୍ କରିବା। ଆଉ ତାର ଏସିଠୁ ନେଇକି ମ୍ୟୁଜିକ୍ ସିଷ୍ଟମଠୁ ନେଇକି ସବୁ ଗାଡ଼ିର ଅପଡେଟ୍ ଅଛି, କିଛି ଗାଡ଼ିର କରିବା ଦରକାର ନାହିଁ, ଏଇଟା ଗ୍ୟାରେଣ୍ଟି।
ଆଜ୍ଞା, ଆଉ ନୂଆ ବର୍ଷ ପାଇଁ, ଆଜ୍ଞା, ନୂଆ ବର୍ଷ ପାଇଁ ଭାଇ କିଛି ସ୍ପେଶାଲ?
ନୂଆ ବର୍ଷ ପାଇଁ ସ୍ପେଶାଲ ଅଫର୍ ହେଲା ଆମର ଓନରସିପ୍ ଚେଞ୍ଜେସ୍ ପୁରା ଫ୍ରି ରହିବ, ତା ସହିତ ଗୋଟେ ମେସିନ୍ ପଲିସ୍ ପୁରା ଫ୍ରି ରହିବ, ତା ସହିତ ଆପଣଙ୍କ ଆଗରେ ଇଞ୍ଜିନ୍ ଅଏଲ୍ ଆମେ ଚେଞ୍ଜ କରିକି ଦେବୁ।
କଷ୍ଟମରଙ୍କ ଆଗରେ।
ହଁ,
ଆଜ୍ଞା, ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଗୋଟେ ଅଛି ଆପଣମାନଙ୍କ ପାଇଁ i20, ପୁରା ଆସ୍ତା ନାଇଁ, ଟପ୍ ଅଫ୍ the line ଅଛି ପୁରା।
ଏଇଟା ଆସ୍ତା ଅପସନ୍ ରହିବ, ପୁରା ଟପ୍ ମଡେଲ। ଦେଖନ୍ତୁ ଏଥିରେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇଯିବେ ଆପଣ, ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍ ମିଳିଯିବ, ତା ସହିତ ଆପଣଙ୍କ ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ ମିଳିଯିବ।
ପୁରା ଟପ୍ ମଡେଲଟା ଆଉ ନାଇଁ?
ପୁରା ଟପ୍, 2019ର ଗାଡ଼ି, ମାନୁଆଲ ଅଛି।
ମାନୁଆଲ ନା ଅଟୋମେଟିକ୍? ମାନୁଆଲ ଅଛି।
ହଁ, ଇଏ ବି 50,000 ଭଳିଆ ଚାଲିଛି ଗାଡ଼ି।
ରେଟ୍
ରେଟ୍ ଆମେ ରଖିଛୁ 6 ଲକ୍ଷ ଟଙ୍କା, ଅଳ୍ପ କିଛି ନେଗୋସିଏସନ୍ ହେବ।
6 ଲକ୍ଷ ଟଙ୍କା ନେଗୋସିଏସନ୍ ହେଇଯିବ।
6 ଲକ୍ଷ ଟଙ୍କା, ହଁ, 19 ଗାଡ଼ି। ଆଉ ପୁରା ଏଇଟା ଆସ୍ତା ଅପସନ୍, ଏଇଟା ଖାଲି ଆସ୍ତା ନୁହେଁ, ଆସ୍ତା ଅପସନ୍,
ଆସ୍ତା ଅପସନାଲ, ଆସ୍ତା ଅପସନାଲ, ପୁରା ଟପ୍ ଅଫ୍ the line ଅଛି।
ପୁରା ଟପ୍।
ପ୍ରୋଜେକ୍ଟର ଲାଇଟ୍ ଆପଣଙ୍କର, fog light, push button start, diamond cutted alloy wheel, ପୁରା ଫିଚର ପ୍ୟାକ୍ ଗାଡ଼ି।
push button ପାଇଯିବେ ଏଥିରେ। ହଁ,
ଆପଣ ଯଦି ଚାହୁଁଛନ୍ତି ଆସିକି ଏ ଗାଡ଼ିକି ଦେଖିପାରିବେ। ଡାଉନ୍ ପେମେଣ୍ଟ ଭାଇ କେତେ? 1.5 ଲକ୍ଷ ଭଳିଆ ଦେଲେ ହେବ?
1.5 ଲକ୍ଷ ଦରକାର ନାହିଁ, ଆପଣ 80ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ୟାକୁ ଫାଇନାନ୍ସ କରିପାରିବେ। ସେ ଡଷ୍ଟର ବି ସେମିତି ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିପାରିବେ, କିଛି ଅସୁବିଧା ନାହିଁ। ସେ ଥାର୍ ବି ଆପଣ ଲକ୍ଷେ ଟଙ୍କା ଦେଇକି ଫାଇନାନ୍ସ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମିନିମମ୍ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ, ଯେକୌଣସି ଗାଡ଼ି ନିଅନ୍ତୁ, ଆଉ ଫାଇନାନ୍ସ କରିକି ଆମେ ଦେବୁ। ମିନିମମ୍ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ BS6ରେ ଆପେ ସିଟି ପ୍ଲସ୍ ପାଜେରୋ ଡିଜେଲ ଅଟୋ।
ଗୋଟେ ଅଟୋ ଅଛି, ଏ ଅଟୋଟି ଆମେ ତ ଅଟୋ ବିଜନେସ୍ ନୁହଁ ଆମର, ତଥାପି ଗୋଟେ ଅଟୋ ଆମେ ରଖିଛୁ, ଯେହେତୁ ସେ ଏକ୍ସଚେଞ୍ଜ କରିକି ନେଇଛନ୍ତି।
ହୁଁ ହୁଁ ଆଜ୍ଞା,
ଗାଡ଼ି ବଢ଼ିଆ ଅଛି। ଥରେ ଆସି ଗାଡ଼ି ଯିଏ ଅଟୋ ଗାଡ଼ି ଯିଏ ନେବାର ଇଚ୍ଛା ଅଛି, ଥରେ ଆସି ଗାଡ଼ି ଦେଖନ୍ତୁ। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ ସବୁ ପେପର ଅପଡେଟ୍ ସହିତ। 1.5 ଲକ୍ଷ ଟଙ୍କା ପୁରା ଫିକ୍ସ ପ୍ରାଇସ୍ ଅଛି, ତା ସହିତ ଓନରସିପ୍ ଟ୍ରାନ୍ସଫର କରିକି ମୁଁ ଦେଇଦେବି।
କରିକି ଦେବେ।
ହଁ, ସବୁ ଅଛି ତା ଦେହରେ, ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ସବୁ ଆପଣ ପାଇଯିବେ।
ଇନ୍ସୁରାନ୍ସ ଭାଇ ଅଛି? ଅଛି।
ମାତ୍ର 1.5 ଲକ୍ଷ ଟଙ୍କା ଦିଅନ୍ତୁ, ତା ସହିତ ଫାଇନ୍ ମାନେ ଆପଣ ନାଁରେ ଓନରସିପ୍ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରିଦେବି।
ଆଜ୍ଞା,
କୌଣସି ବ୍ୟାଙ୍କ ସିଜ୍ ଗାଡ଼ି ନୁହଁ, କିଛି ନୁହଁ, ପୁରା କଷ୍ଟମର ଗାଡ଼ି, ଆରାମସେ।
କ୍ରେଡ଼ିଟ୍ କାର୍ଡ଼ ଥିଲେ ଭାଇ ହେବ ଫାଇନାନ୍ସ ହେଇଯିବ? କ୍ରେଡ଼ିଟ୍ କାର୍ଡ଼ ଯଦି ଭାଇମାନଙ୍କର ରହୁଛି, ଆରାମସେ ସ୍ୱାଇପ୍ କରିକି ଫାଇନାନ୍ସ କରିକି ନେଇକି ଯାଇପାରିବେ ଆପଣ। ଆପେ ସିଟି ପ୍ଲସ୍ 1.5 ଲକ୍ଷ ଟଙ୍କା ଆପଣଙ୍କୁ ଅଛି ରେଟ୍। ଆଉ ଆସିଲେ ବି ଆପଣ ଦେଖିପାରିବେ ଗାଡ଼ି। ନେକ୍ସଟ ଦେଖିବା ଅଛି ୱାଗନର ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ରାଉରକେଲା ନମ୍ବର ଗାଡ଼ି ଅଛି। ଇଏ ଭାଇ 1200 1000 କ'ଣ ରହିବ?
ଇଏ 1200 ସିସି ରହିବ, ଇଏ ବି ପୁରା ଟପ୍ ଏଣ୍ଡ ଗାଡ଼ି, ପୁରା ଟପ୍ ମଡେଲ।
ଆଜ୍ଞା
ଆପଣଙ୍କର 1200 ସିସି ଅଟୋମେଟିକ୍ ପୁରା ଆପଣଙ୍କର ଏଜିଏସ୍ରେ ପାଇଯିବେ।
ହୁଁ
ଦେଖନ୍ତୁ, ତା ଦେହରେ ଆଲୟ ହ୍ୱିଲ୍ ଆପଣ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ଟଚସ୍କ୍ରିନ୍ ପାଇଯିବେ, ପଛ କ୍ୟାମେରା ପାଇଯିବେ, ସବୁ ଫିଚର୍ସ ପୁରା ଲୋଡେଡ୍।
ହୁଁ
ଗାଡ଼ି ଖାଲି ନେବେ ଚଲେଇବେ। ସ୍ପଏଲର ବି ପଛରେ ଲାଗିଯାଇଛି, ଗୋଟେ ସିଙ୍ଗଲ ରୁପିସ୍ ବି ଖର୍ଚ୍ଚ ନାହିଁ।
ଆଜ୍ଞା
ମାତ୍ର 39,000, ସୋରୁମ୍ ହିଷ୍ଟ୍ରି ଅଛି, ଡକ୍ଟର ୟୁଜ୍ ଗାଡ଼ି ଅଛି। ଆପଣ ଚାହିଁଲେ ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ, କିଛି ପ୍ରୋବ୍ଲେମ୍।
ରେଟ୍ ଭାଇ କେତେ?
ରେଟ୍ ଆମେ ରଖିଛୁ 5,30,000 ଟଙ୍କା, ତା ବାଦ ନେଗୋସିଏସନ୍ ହବ।
5.30?
5.30, ବଢ଼ିଆ ନେଗୋସିଏସନ୍ ହବ।
5 ଲକ୍ଷ 30 ହଜାର ଅଛି।
ଏଟା ଗ୍ୟାରେଣ୍ଟି।
1200 ସିସିରେ ଆପଣ ପାଇବେ, ଫୋର୍ ସିଲିଣ୍ଡର, 1200 ସିସି ଇଞ୍ଜିନ୍। ଆଜିକା ଡେଟ୍ରେ ଯଦି ଆପଣ ସୁଇଫ୍ଟ ନୂଆ ଆଣିବାକୁ ଯିବେ, ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଯଦି ୟୁଜ୍ କାର୍ ମାର୍କେଟରେ ଗୋଟେ ୱାଗନାର ନେଉଛନ୍ତି, ଫୋର୍ ସିଲିଣ୍ଡର, ପୁଣି ଆପଣଙ୍କର ଅଳ୍ପ ଚାଲିଛି, 1200 ସିସି ରହିବ, ପାୱାର ଫିଲ୍ ବି ଆପଣଙ୍କୁ ଭଲ ରହିବ। ଆସିକି ଆପଣ ଦେଖିପାରିବେ। ମାଇଲେଜ୍ ଭାଇ କେତେ, 17 18?
ମାଇଲେଜ 20 ପ୍ଲସ୍।
20 ପ୍ଲସ୍।
20 ପ୍ଲସ୍। ଅଟୋମେଟିକ୍ ଗାଡ଼ି, ମୁଁ ନିଜେ ନିଜେ ଚଲେଇଛି ଗାଡ଼ି, ବଢ଼ିଆ ମାଇଲେଜ ଗାଡ଼ି।
Automatic ବି ଅଛି।
ରାଉରକେଲା ମୁଁ ନିଜେ ନେଇକି ଆସିଥିଲି ଗାଡ଼ି। ଗାଡ଼ି ବହୁତ ବଢ଼ିଆ।
ଅଟୋମେଟିକ୍ରେ ବି ଅଛି ନାଇଁ?
ଅଟୋମେଟିକ୍।
ଅଟୋମେଟିକ୍ରେ ବି ଗାଡ଼ି ଅଛି। ଡକ୍ଟର ୟୁଜ୍ ଭାଇ କହିଲେ, ଆସିକି ଆପଣ ଦେଖିପାରିବେ, ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରନ୍ତୁ। ନେକ୍ସଟ ଦେଖିବା, ପଟିଆ ନମ୍ବରରେ ଅଛି ଆଉ ସେଭରଲେଟ୍ର ବିଟ୍ ରହିବ 6936 ନମ୍ବର ସାଙ୍ଗରେ। ଇଏ ଭାଇ କୋଉ ଇୟର?
2014ର ଗାଡ଼ି ରହିବ ଏଇଟା, LS model ରହିବ, ଦୁଇଟା ପାୱାର ୱିଣ୍ଡୋ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍, ଏସି ସବୁ ଆପଣଙ୍କର ଅପଡେଟ୍ ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି। 40,000 ନା 45,000 ଗାଡ଼ି ରନିଂ ହେଇଛି। ରେଟ୍ ରହିବ ଆପଣଙ୍କୁ ସେଇ 1,60,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ କରିକି ଦିଆହବ।
ନେଗୋସିଏସନ୍ ହବ?
ହଁ।
1,60,000 ଅଛି, ନେଗୋସିଏସନ୍ ହେଇଯିବ। ସେଭରଲେଟ୍ର ବିଟ୍ ଆପଣମାନଙ୍କ ପାଇଁ ଗୋଲ୍ଡେନ୍ କଲର୍ ବି, ଗୋଲ୍ଡେନ୍ ଗାଡ଼ି ରହିବ।
ଗୋଲ୍ଡେନ୍ କଲର୍ ଗାଡ଼ି ଆଉ।
ଗୋଲ୍ଡେନ୍ ରହିବ ଗାଡ଼ିଟା ତ କଣ୍ଡିସନ୍?
ହଁ।
ଗୋଲ୍ଡେନ୍ ରହିବ।
ଅବଭିୟସଲି।
ଆଜ୍ଞା, ଆସି ଦେଖନ୍ତୁ, ପଟିଆ ନମ୍ବର ଗାଡ଼ି ଅଛି। ମାଇଲେଜ୍ ଭାଇ କେତେ ଦେବ?
ହଁ, ବିଟ୍ ପେଟ୍ରୋଲ 17-18 ମାଇଲେଜ।
17 18। ଆଉ ସିଙ୍ଗଲ ଓନର ନା?
ସିଙ୍ଗଲ।
ଫାଇନାନ୍ସ ତ ହେବ ନା ହେବନି?
ଫାଇନାନ୍ସ ହବ।
ହେବନି, କ୍ୟାସ୍। ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ରହିଯାଉଛି i20 ଆପଣମାନଙ୍କ ପାଇଁ, ରେଡ୍ କଲର୍ ରହିବ, ଭୁବନେଶ୍ୱର ନମ୍ବର।
2010ର ଗାଡ଼ି। ସୋମୁ, ଆପଣ ବିଶ୍ୱାସ କରିବେନି, ଗାଡ଼ି କେତେ ଚାଲିଥିବ କହିଲେ?
10ର ହେଲେ ସେଇ ମିନିମମ୍ ତ ଗୋଟେ 70,000 ଚାଲିଥିବ ଆଉ।
ଗାଡ଼ି ମାତ୍ର 35,000 ଚାଲିଛି।
ମାନେ ଅଧା ପୁରା।
ଏଟା ସୋରୁମ୍ ହିଷ୍ଟ୍ରି।
ହିଷ୍ଟ୍ରି ସାଙ୍ଗରେ ମିଳିବ ନାଇଁ?
ପୁରା ସୋରୁମ୍ ହିଷ୍ଟ୍ରି ଅଛି। ଦେଖନ୍ତୁ, ଚାରିଟା ଯାକ ଟାୟାର ପୁରା ନୂଆ ଅଛି। ଗାଡ଼ି ବହୁତ ବଢ଼ିଆ ଅଛି। ଏଇଟା ଆମେ RR କରିକି ଦେବୁ ଆମେ।
ଆର ସରିଯାଇଛି?
ହଁ, RR ସଜାଇଛି, RR କରିକି ଦେବୁ। 1,70,000 ଟଙ୍କା, ତା ବାଦ ନେଗୋସିଏସନ୍ କରିକି RR କରିକି ଦେବୁ।
ଆଉ?
ଗାଡ଼ି ମାତ୍ର 35,000 ଚାଲିଛି।
ମାନେ ଅଧା ପୁରା।
ଏଟା ସୋରୁମ୍ ହିଷ୍ଟ୍ରି।
ମାନେ 1,70,000 ବାଦ ବି ନେଗୋସିଏସନ୍ ହବ, ତା ସାଙ୍ଗରେ ପୁଣି RR ହବ। ଆଜ୍ଞା, RR ଆପଣ ଯଦି ଚାହିଁବେ, ଭାଇ ଆପଣ ବି କରିକି ଦେଇଦେବେ ଗାଡ଼ିରେ। ଆସିକି ଦେଖନ୍ତୁ, 1,70,000 ଆସ୍କିଂ ଅଛି। ଫାଇନାନ୍ସ ହବନି, ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ।
Finance ହବନି,
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସେଲେରିଓ ରହିବ। ଭାଇ, ZXI, VXI କ'ଣ ରହିବ?
ଏଇଟା VXI automatic.
VXI automatic.
ଏଇଟା ବି କେତେ ଚାଲିଥିବ ଆପଣ ଭାବୁଛନ୍ତି?
VXI automatic ଅଛି, କୋଉ ଇୟର ଭାଇଟା?
ଏଇଟା 15 ଗାଡ଼ି।
15 ହେଲେ ତ ତଥାପି 80,000 ହେଲେ ଚାଲିଥିବ।
ମାତ୍ର 28,000 ଚାଲିଛି, ସୋରୁମ୍ ହିଷ୍ଟ୍ରି।
ସତରେ ତ କହୁଛନ୍ତି ତ ଭାଇ?
ମାତ୍ର 28,000।
ମାତ୍ର?
Showroom history.
History ପୁରା।
ଚାରିଟା ଯାକ ଟାୟାର ଦେଖନ୍ତୁ, ପୁରା ମାନେ ନୂଆ। ଆଉ ମାତ୍ର 28,000 ଚାଲିଛି ଗାଡ଼ି, ପୁରା ସୋରୁମ୍ ହିଷ୍ଟ୍ରି। ଆପଣ ଯିବେ showroom- ହଁ, ଆପଣ ସୋରୁମ୍ ଯିବେ, ହିଷ୍ଟ୍ରି ଚେକ୍ କରିବେ, ମୋତେ ପଇସା ଦେବେ।
Baripada number ବି ଅଛି। ରେଟ୍ ଭାଇ କେତେ?
ରେଟ୍ ରହିବ ଆପଣ 3,30,000 ଟଙ୍କା, ତା ବାଦ ନେଗୋସିଏସନ୍ ହେବ।
80,000 ଡିପିରେ ହବ?
ଆରାମସେ ହେବ।
ମାନେ 2.5 ଲକ୍ଷ ଭଳିଆ
60,000 ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିକି ଦେଇଦେବି।
2.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
4 ବର୍ଷ ପାଇଁ ଫାଇନାନ୍ସ କରିକି ଦେଇଦେବି।
ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ଅଛି। ବାରିପଦା ନମ୍ବର 0355, ଅଟୋ ଟ୍ରାନ୍ସମିସନରେ ଯଦି ଚାହୁଁଛନ୍ତି ଗୋଟେ ଛୋଟ ସିଟି ରନିଂ ପାଇଁ ଗାଡ଼ି, ଏଇଟା ଆପଣଙ୍କ ମାନଙ୍କ ପାଇଁ ସେଲେରିଓ ବେଷ୍ଟ ରହିବ। ମାଇଲେଜ କେତେ ଦେବ?
ଟପ୍ ଅଛି ଗାଡ଼ି। ଗାଡ଼ି ଟପ୍ ଅଛି। ମାଇଲେଜ ସିଲେରିଓ ଗାଡ଼ି ତ କହିବା କମ୍ପ୍ରମାଇଜ।
ଅଟୋମେଟିକରେ ଭାଇ?
18-19 ମାଇଲେଜ।
18-19 ଦେବ। ଆଉ ଆମର ନେକ୍ସଟ ଦେଖିବା ଅଛି ହ୍ୟୁଣ୍ଡାଇର ଇଓନ୍ ରହିବ। ଏଇଟା ଏବେ 1800 କ'ଣ ରହିବ ଏଇଟା?
ଏଇଟା କାପା ଇଞ୍ଜିନ୍ ରହିବ।
କାପା ଇଞ୍ଜିନ୍, 1 ଲିଟର।
1000 ସିସି, ହଁ, 1000 ସିସି।
କୋଉ year ରହିବ ଭାଇ?
ମ୍ୟାଗ୍ନା ପ୍ଲସ୍। 2015 ଗାଡ଼ି।
15 ଅଛି।
ଫାଷ୍ଟ ଓନର ଗାଡ଼ିଟି ରହିଯିବ ଆପଣଙ୍କର 2,50,000 ଟଙ୍କା, ତା ବାଦ ନେଗୋସିଏସନ୍ ହେବ।
ଡିପି 50,000 ହବ?
ଆରାମସେ।
ହବ।
50-60 ହଜାର ଟଙ୍କା।
କେତେ EMI ଧରିବା ଭାଇ?
ହଁ, 50-60 ହଜାର ଦେଲେ ଆଉ କେତେ, 5-6 ହଜାର ଟଙ୍କା ମାସକୁ ରହିବ, କେତେ ଆଉ।
ଆଉ ଆମର ମାଇଲେଜ କିଛି ଫରକ ରହିବ ଭାଇ 1 ଲିଟରରେ?
ଟିକେ 19-20 ଫରକ ରହିବ। ଯେହେତୁ 8 ସିସିରେ ଆପଣଙ୍କର 17-18 ମାଇଲେଜ ଦେଉଥିଲା, ଏ ଗୋଟେ ପଏଣ୍ଟ କମିପାରେ, କିନ୍ତୁ ପିକଅପ୍ ତା ଭଳିଆ କିନ୍ତୁ ନୁହଁ। ବହୁତ ବଢ଼ିଆ ପିକଅପ୍ ଦେବ ସେ। ତାପରେ ଏଥିରେ ଆପଣ ମ୍ୟାଗ୍ନା ପ୍ଲସ୍ରେ ଆପଣ ବହୁତ ଫିଚର୍ସ ବି ପାଇଯିବେ ତାଠୁ।
ଆଜ୍ଞା, ଆସିକି ଆପଣ ଦେଖିପାରିବେ, କାପା ଇଞ୍ଜିନ୍ ସାଙ୍ଗରେ ଗାଡ଼ି ରହିବ ହ୍ୟୁଣ୍ଡାଇର ଇଓନ୍, 2.5 ଲକ୍ଷ ଟଙ୍କା ଅଛି ନୁହଁ?
2.5 ଲକ୍ଷ ଟଙ୍କା, ତା ବାଦ ନେଗୋସିଏସନ୍ ହେବ। ମାତ୍ର 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଇଜିଲି 4 ବର୍ଷ ପାଇଁ ଫାଇନାନ୍ସ କରିବି ନେଇ ଗାଡ଼ି।
କୋଉ ଇୟର ଥିଲା ଭାଇ ଏଇଟା?
15।
15। ଏବେ ଦେଖିବେ ୱାଗନାର ଅଛି ଆପଣମାନଙ୍କ ପାଇଁ, କେ ସିରିଜ୍ ଗାଡ଼ି, କିନ୍ତୁ OR number ଆପଣ ପାଇବେ, 28 29 ଚଏସ୍ ନମ୍ବର ରହିବ। ଇଏ ଭାଇ କୋଉ ଇୟର?
ଇଏ ବି 2011 ଗାଡ଼ି, କିନ୍ତୁ ବହୁତ ବଢ଼ିଆ ଅଛି ଗାଡ଼ି, ବଢ଼ିଆ ଅଛି। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ରେଟ୍ ବି ଆପଣ ରିଜନେବଲ୍ ରେଟ୍ ରହିବ, ଅଣ୍ଡର 2 ଲାକ୍ସ ରହିବ। 1,95,000 ଟଙ୍କା।
ମାନେ 1,95,000 ମିଳିବ। କଟିବ ଆଉ ନା ଫାଇନାଲ?
ଦେଖିବା।
ଆସିଲା ପରେ ଯାହା ହବ।
ଆସିଲା ପରେ ଅନ୍ the spot ଯାହା ଫାଇନାଲ୍ ହେବ।
ଯେମିତି ଭାଇ କହିଲେ ଅଣ୍ଡର 2 ଲାଖ ରହିବ ଗାଡ଼ି।
କିନ୍ତୁ ଅଣ୍ଡର 2 ଲାକ୍ସ ରହିବ।
ଆଉ ଗାଡ଼ିରେ ଆପଣ ଯଦି ଯେମିତି ଭାଇ କହୁଛନ୍ତି, ଓନରସିପ୍ ଆପଣ ଟୋଟାଲ ଫ୍ରି ରହିବ।
ଓନରସିପ୍ ପୁରା ଫ୍ରି ରହିବ ଅପ୍ ଟୁ ନ୍ୟୁ ଇୟର ପର୍ଯ୍ୟନ୍ତ।
ଆଜ୍ଞା, ଆପଣ ଟଙ୍କାଟେ ଦବା ପାଇଁ ପଡ଼ିବନି।
ଯଦି ଆପଣ ଫାଇନାନ୍ସ ନା କିଛି ଦେବା ପାଇଁ ପଡ଼ିବନି, ଓନରସିପ୍ ପୁରା ଫ୍ରି ରହିବ। ତା ସହିତ ଆପଣଙ୍କୁ ଗୋଟେ ମେସିନ୍ ପଲିସ୍ ପୁରା ଫ୍ରି ରହିବ। ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିକି ଆମେ ଦେବୁ ଆପଣଙ୍କ ଆଗରେ।
ନେକ୍ସଟ ଦେଖିବା, ଡିଜାୟାର ଅଛି ଆପଣମାନଙ୍କ ପାଇଁ, ZXI, କ'ଣ ରହିବ ଏଇଟା ଭାଇ?
ଏଇଟା ରହିବ VXI option automatic.
VXI option.
Option automatic. ଏଇଟା ଗୋଟେ ଡକ୍ଟର ୟୁଜ୍ ଗାଡ଼ି ରହିବ। ମାତ୍ର 30,000 ନା 35,000 ଗାଡ଼ି ଚାଲିଛି, ପୁରା ସୋରୁମ୍ ହିଷ୍ଟ୍ରି।
ଅଟୋମେଟିକ୍ ଭେରିଏଣ୍ଟରେ ଆପଣ ଗାଡ଼ି ପାଇଯିବେ। ରେଟ୍ ରହିବ ସେଇ 6,95,000 ଟଙ୍କା, ତା ବାଦ ନେଗୋସିଏସନ୍ ହେବ।
6,95,000, ନେଗୋସିଏସନ୍ ହେବ।
ନେଗୋସିଏସନ୍ ହେବ।
ଗାଡ଼ି ଆପଣ ଦେଖିପାରୁଥିବେ, ଡାଇମଣ୍ଡ କଟେଡ୍ ଆଲୟ ହ୍ୱିଲ୍ ଅଛି, ହ୍ୱାଇଟ୍ କଲର ଗାଡ଼ି ଅଛି।
ସବୁ ଗାଡ଼ିରେ ଅଛି।
ବ୍ରହ୍ମପୁର ନମ୍ବର।
ଗାଡ଼ି କିଛି ଲଗେଇବା ଦରକାର ନାହିଁ, ନେବେ ଚଲେଇବେ ଡାଇରେକ୍ଟ।
ଆଉ ଖାଲି ପ୍ରୋଜେକ୍ଟର ଲାଇଟ୍ଟା ଲଗେଇଦେବ, ପୁରା ଜେଡେକ୍ସ।
ପୁରା ଜେଡେକ୍ସ।
ଜେଡେକ୍ସ ପୁରା ହେଇଯିବ ଆପଣଙ୍କର। ଆସିକି ଦେଖିପାରିବେ ଆପଣ। ପୁରା ଯଦି କହିବା ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ଅଛି, ଚାଲିଛି ବି ଅଳ୍ପ ନା କ'ଣ?
ବହୁତ କମ୍ ଚାଲିଛି।
ଡିପି ଭାଇ କେତେ ଲାଗିବ ଏଥିରେ?
ଲକ୍ଷେ ଟଙ୍କା ଭଳିଆ, ତାଠୁ କମ୍ ଦେଲେ 70-80 ହଜାର ଟଙ୍କା ଦିଅନ୍ତୁ ବି ହଁ।
ହେଇଯିବ। ହେଇଯିବ। କେତେ ରେଟ୍ ହେଇଗଲେ? ଛଅ ସାତ?
6,95,000।
6,95,000 ଆମର।
ତା ବାଦ ନେଗୋସିଏସନ୍, 21ର।
21ର? 21ରେ ଚାଲିଛି କେତେ କହିଲେ ଭାଇ?
ଚାଲିଛି ମାତ୍ର 35,000 କିଲୋମିଟର, ସୋରୁମ୍ ହିଷ୍ଟ୍ରି।
ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଦେଖିପାରୁଥିବେ, ଗୋଟେ ଛୋଟ ହ୍ୟାଚବ୍ୟାକ୍ ଯଦି ଗୋଟେ ଖୋଜୁଛନ୍ତି, ହ୍ୟୁଣ୍ଡାଇର ଟ୍ରଷ୍ଟେବୁଲ୍ ଇଞ୍ଜିନ୍ ସାଙ୍ଗରେ ସିଲଭର କଲର ଗାଡ଼ି ଅଛି। ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ 2017-18 ଗାଡ଼ି ରହିବ। ଇଏ ବି ଆପଣ ଫାଷ୍ଟ ଓନର ଆପଣ ପାଇଯିବେ। ରେଟ୍ ଆମେ ରଖିଛୁ ଭେରି ରିଜନେବଲ୍ ରେଟ୍, 3,95,000 ଟଙ୍କା।
395।
395, ସେଥିରେ ପୁଣି ଅଳ୍ପ କିଛି ଡିସକାଉଣ୍ଟ କରିକି ଦେବୁ ଗାଡ଼ି ରେଟ୍ ବି। ତାପରେ ଆପଣ ମାତ୍ର 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆକୁ ଫାଇନାନ୍ସ କରିପାରିବେ।
ଲକ୍ଷେ ଟଙ୍କା। ଆମର କେତେ ଚାଲିଛି ଭାଇ ଏଇଟା?
ଗାଡ଼ି ଚାଲିଛି ମାତ୍ର 40,000 କିଲୋମିଟର।
40,000 ଚାଲିଛି।
47 ଚାଲିଛି, ସୋରୁମ୍ ହିଷ୍ଟ୍ରି।
47।
ହଁ, ଗୋଟେ ବର୍ଷ ବି ସୋରୁମ୍ରେ ଆପଣ କମ୍ପାନୀ ୱାରେଣ୍ଟି ପାଇବେ, ମାନେ ଆପଣଙ୍କର ଇଞ୍ଜିନ୍ ୱାରେଣ୍ଟି ରହିବ ଏଥିରେ କେବଳ ଏଇ ଗାଡ଼ିଟା।
ଆଉ ଆମର ଦେଖିପାରୁଥିବେ, ଟାୟାର କଣ୍ଡିସନ ବି ବଢ଼ିଆ ଅଛି ଆପଣମାନଙ୍କ ପାଇଁ। ନେବେ ଚଲେଇବେ ନା କ'ଣ?
ହଁ, 3,95,000 ଅଛି, ଅଳ୍ପ କିଛି ନେଗୋସିଏସନ୍ ହେବ।
ଇକୋ ଯଦି ଦରକାର ଯେଉଁ ଭାଇମାନଙ୍କର ଗୋଟେ କମର୍ସିଆଲ ୟୁଜ୍ ପାଇଁ ହଉ କିମ୍ବା ଡୁଆଲ ପର୍ପଜ୍ ପାଇଁ ହଉ କିମ୍ବା ପ୍ରାଇଭେଟ୍ ୟୁଜ୍ ପାଇଁ ଅଛି, ଇକୋ ଗ୍ରେ କଲରରେ। ଭାଇ, 5 ସିଟର ଏସି ନା କ'ଣ ରହିବ ଏଇଟା?
ହଁ, 5 ସିଟର ଏସି ଅଛି। ଦୁଇ ହଜାର 21ର ଗାଡ଼ି, 4,50,000 ଟଙ୍କା ରହିବ, ସେଥିରେ ବାଦ କିଛି ନେଗୋସିଏସନ୍ ହେବ, ହଁ।
କୋଉ year ରହିବ? 450। 4.50 ଅଛି ଆସ୍କିଂ, ନେଗୋସିଏସନ୍ ହେଇଯିବ। ଗ୍ରେ କଲରରେ ଗାଡ଼ି ଅଛି। ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କ ଗାଡ଼ିର ଫ୍ରି ରହିବ ଆପଣଙ୍କର, ଆସିକି ବି ଆପଣ ଦେଖିପାରିବେ। ଆଉ ଆମର ନେକ୍ସଟ ଗାଡ଼ି ଯଦି ଦେଖିବେ, ଗୋଟେ ବଢ଼ିଆ ଗାଡ଼ି ଆପଣଙ୍କର ଅଛି ଡିଜାୟାର। ଗୋଟେ ଦେଖିଥିଲେ ଅଳ୍ପ ଚାଲିଥିବା, ଏଇଟା ବି ଆପଣମାନଙ୍କ ପାଇଁ ରହିବ ଡିଜାୟାର। ଏଇ ଭାଇ କୋଉ ଇୟର?
ସେଇଟା ଆପଣ ଅଟୋମେଟିକ୍ ଥିଲେ, ଏଇଟା ମାନୁଆଲ।
ମାନୁଆଲ ଅଛି।
ସେମ୍ ଅଛି, 2021ର। ଇଏ କିନ୍ତୁ ତାଠୁ ଟିକେ କମ୍ ଚାଲିଛି, 35,000 ଚାଲିଛି, 40,000 ଚାଲିଥିଲା।
ସର୍ଭିସ୍ ହିଷ୍ଟ୍ରି?
ସର୍ଭିସ୍ ହିଷ୍ଟ୍ରି ମୁଁ ଯାହା ଆପଣଙ୍କୁ କହୁଛି ବା ସୋରୁମ୍ ହିଷ୍ଟ୍ରି କଥା କହୁଛି। ପୁରା ହିଷ୍ଟ୍ରି। ଗାଡ଼ି ରେଟ୍ ରହିବ ସେଇ ଆପଣଙ୍କୁ ସେମ୍ ପ୍ରାଇସ୍ ଅଛି, 6,95,000, ସେ ବି 6,95,000। ଆପଣ ଅଟୋମେଟିକ୍ ନିଅନ୍ତୁ, ମାନୁଆଲ ନିଅନ୍ତୁ, 6,95,000।
ଏଇଟା ତ ଭାଇ ଲୋକ କହିବେ ଏଇଟା ତ ଠିକ୍ ହଉନି।
ଯୋଉଟା ସେ ବା ଆମେ ଦୁଇଟା ଡିଜାୟାର ରଖିଛୁ, ଦୁଇଟା ଗୋଟେ ସେମ୍ ପ୍ରାଇସ୍ କରିଦେଇଛୁ। ଯୋଉଟା ଆପଣ ନେଉଛନ୍ତି ନିଅନ୍ତୁ।
price। ନୂଆ କିଣିବାକୁ ଗଲେ ତ 50-60 ହଜାର ଯାହା ହେଲେ ଅଧିକା ରହୁଛି।
ହଁ, ଡିଜାୟାର ଅଟୋମେଟିକ୍ ଆଉ ଇଏ ଭିତରେ କିନ୍ତୁ ଇଏ ପୁରୁଣାରେ ଆପଣଙ୍କୁ ଆମେ ଗୋଟେ ରେଟ୍ କରିଦେଇଛୁ।
ଗୋଟେ ରେଟ୍ ରହିବ ଆଜ୍ଞା। ଆସି ଦେଖିପାରିବେ, 21, 695 ଅଛି ଆସ୍କିଂ, ନେଗୋସିଏସନ୍ ହେଇଯିବ। ଡାଉନ୍ ପେମେଣ୍ଟ ଲକ୍ଷେ ଭଳିଆ ଦେଇକି ଆପଣ ଗାଡ଼ି ଫାଇନାନ୍ସ କରିକି ନେଇ ଯାଇପାରିବେ। ଡିଜାୟାର ଭାଇ ଏଇଟା କେତେ, 5 ବର୍ଷ ଭଳିଆ ହେବ?
ଆରାମସେ, 21 ଗାଡ଼ି।
ହେଇଯିବ।
5 ବର୍ଷ କ'ଣ, ହଁ, 5 ବର୍ଷ ପର୍ଯ୍ୟନ୍ତ ହେବ ଯଦି ଯଦି ନ୍ୟାସନାଲାଇଜ୍ ବ୍ୟାଙ୍କ ଯଦି ଫାଇନାନ୍ସ କରିଥାନ୍ତା ତ 7 ବର୍ଷ ପର୍ଯ୍ୟନ୍ତ ହେଇଥାନ୍ତା।
ହେଇଯିବ। ହେଇଯିବ।
ଯେହେତୁ ନ୍ୟାସନାଲାଇଜ୍ କରୁନି ତ 5 ବର୍ଷ।
ପ୍ରାଇଭେଟ୍ ଆମର ବ୍ୟାଙ୍କରେ 5 ବର୍ଷ ଆଜ୍ଞା। ନେକ୍ସଟ ଦେଖିବା, ଗୋଟେ ଦେଖିଥିଲେ i20, ଏବେ ଆଉ ଗୋଟେ ବି ପେଟ୍ରୋଲ i20 ଅଛି, କିନ୍ତୁ ଓଡି ନମ୍ବର ଆପଣ ପାଇବେ। ଇଏ ଭାଇ କୋଉ ଇୟର?
ଏଇଟା 2014ର ଗାଡ଼ି।
14ର ଅଛି।
ଫାର୍ଷ୍ଟ କ୍ଲାସ୍ ଅଛି, ଏ ୱାନ୍ କଣ୍ଡିସନ, ଫାଇନାନ୍ସ ହବ, A1 condition ଅଛି।
Finance ତ ହବ?
ଏ ଗାଡ଼ି ମାତ୍ର 35,000 ଚାଲିଛି। ଏଇଟା ଆପଣଙ୍କ 2014ର ଗାଡ଼ି ରହିବ।
ସ୍ପୋର୍ଟସ?
ମ୍ୟାଗ୍ନା ରହିବ ଏଇଟା।
ମ୍ୟାଗନା।
ମ୍ୟାଗ୍ନା ରହିବ। ଦେଖନ୍ତୁ, ଚାରିଟାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି। ବହୁତ କମ୍ ଚାଲିଛି ଗାଡ଼ି। ଆମର ଜଣେ ଏଇଠି ଜଣେ ଏମ୍ପ୍ଲୟ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ତାଙ୍କ ଗାଡ଼ି। ସେ ଇମ୍ଫାରେ ଜବ୍ ବି କରିଛନ୍ତି। ଏଇ ମାନେ ଭୁବନେଶ୍ୱର ଗାଡ଼ି ଥିଲା, ବାହାରେ ବି ଯାଇନି, ଖାଲି ଅଫିସରୁ ଘର। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ମାତ୍ର 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆକୁ ଫାଇନାନ୍ସ କରିପାରିବେ।
ରେଟ୍?
ରେଟ୍ ରହିବ ଆପଣଙ୍କର 3,20,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ କରିକି ଦେବୁ।
3.20 ଅଛି, ନେଗୋସିଏସନ୍ ହେଇଯିବ। ଗାଡ଼ି ଆସି ଚଲାନ୍ତୁ ଗୋଟେ ଥର, ଟେଷ୍ଟ ଡ୍ରାଇଭ୍ ବି ଆପଣ
ମାତ୍ର 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆକୁ ଫାଇନାନ୍ସ କରିପାରିବେ।
ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ବି ସାଙ୍ଗରେ ନେଇକି ଆସିକି ବି ଗାଡ଼ି ଟେଷ୍ଟ କରିପାରିବେ ଆପଣ। ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ରହିଯାଉଛି ଇଅନ୍। ଇଅନ୍ ଭାଇ, ଏରା ପ୍ଲସ୍?
ଏଇଟା ଏରା ପ୍ଲସ୍ ରହିବ।
କୋଉ ଇୟର ରହିବ ଏଇଟା?
ଏଇଟା 19ର ଗାଡ଼ି।
19ର।
ଫାଷ୍ଟ ଓନର ଗାଡ଼ି ରହିବ।
ଗଡ଼ିଛି କେତେ?
28,000 ଚାଲିଛି।
28,000।
ହଁ।
ରେ ଆମର ସୋରୁମ୍ ହିଷ୍ଟ୍ରି ସାଙ୍ଗରେ।
ସୋରୁମ୍ ହିଷ୍ଟ୍ରି ପୁରା।
ରେଟ୍ ବି କେତେ?
ରେଟ୍ ରଖିଛୁ ସେଇ ରଖିଛି 2,95।
2.95। କୋଉ ଇୟର ଭାଇ?
19ର।
19ର ଅଛି।
ଏଇଟା 800 ସିସିରେ ଆପଣ ପାଇଯିବେ।
800 ସିସି, 2,95,000 ଆପଣଙ୍କର ରହିଯାଉଛି, 2019 ରେଜିଷ୍ଟ୍ରେସନ୍। 4 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ ନା?
5 ବର୍ଷ।
5 ବର୍ଷ ଫାଇନାନ୍ସ ହେଇଯିବ। ଡିପି କେତେ ଧରିଲେ ହେବ ଏଇଟା?
50,000 ଟଙ୍କା।
ହେଇଯିବ?
ଆରାମସେ 50,000 ଟଙ୍କା ଦିଅନ୍ତୁ, ମାସକୁ 5,000 ଟଙ୍କା, 5 ବର୍ଷ ଫାଇନାନ୍ସ କରିକି ଦେଇଦେବି।
ମାଇଲେଜ୍ ହେଇକି କେତେ ଦେବ?
ହଁ, 18-19 ଦେଖିବ।
18-19 ଆଜ୍ଞା। ଆପଣ ଆସିକି ବି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଆପଣ ଗାଡ଼ିର ନେଇପାରିବେ।
ଏ ଗାଡ଼ି A1 ବଢ଼ିଆ ଅଛି ଗାଡ଼ିଟା।
ନେବେ
ନେବେ ନବ ମାନେ ଖୁସି ହବ ସେ ଗାଡ଼ିଟି। ନିଅନ୍ତୁ, ଗାଡ଼ି ବହୁତ ବଢ଼ିଆ ଅଛି।
ଆଜ୍ଞା। ଆଉ ଆମର ଦେଖିଲେ ଆପଣ, ଭାଇ ସବୁ ଡିଟେଲ୍ ଇନଫର୍ମେସନ୍ ଦେଲେ ଗାଡ଼ି ବିଷୟରେ। ତେବେ ଆଜି ଆମେ ଥିଲୁ ହାଇୱେ ହ୍ୱିଲ୍ସରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ଦେଖିଲେ, ଲେଟେଷ୍ଟ କଲେକ୍ସନ୍ ଥିଲା। ଇୟର ଏଣ୍ଡ ସେଲ୍ ଆପଣଙ୍କର ଚାଲିଛି, ଯେମିତି ଭାଇ କହିଲେ, ଅଫର୍ ବି ଆପଣମାନଙ୍କ ପାଇଁ ଭ୍ୟାଲିଡ଼ ଅଛି। ନେକ୍ସଟ ଦେଖିବା ଆଉ ଗୋଟେ ବି ବଢ଼ିଆ ଜବରଦସ୍ତ ଗାଡ଼ି ଆମେ ଛାଡ଼ି ଯାଇଥିଲୁ। ଅଲ୍ଟୋର K10 ଅଛି ଆମର, ଅରେଞ୍ଜ କଲର୍ ଗାଡ଼ି, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ଏଇଟା ଅଲ୍ଟୋ K10 VXI, 2016ର ଗାଡ଼ି ରହିବ। ଇଏ ବି ଫାଷ୍ଟ ଓନର ଆପଣ ପାଇଯିବେ। ରେଟ୍ ଆମେ ରଖିଛୁ 2,70,000 ଟଙ୍କା, ଅଳ୍ପ କିଛି ନେଗୋସିଏସନ୍।
ଭାଇ, ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ ଅଛି।
ମାନୁଆଲ ଅଛି।
ଗାଡ଼ି ବି ବହୁତ ବଢ଼ିଆ ଅଛି, ଦେଖନ୍ତୁ।
2 ଲକ୍ଷ କେତେ କହିଲେ ଭାଇ?
2,70,000 ଟଙ୍କା।
70,000।
ତା ବାଦ ନେଗୋସିଏସନ୍ ହେବ। ୟାକୁ ବି 30-40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିପାରିବେ।
ଆଜ୍ଞା।
ନାଇଁ ସୋମୁ, ଆକ୍ଚୁଆଲି ଗୋଟେ କଥା କହୁଛି, ଆପଣ ଯେକୌଣସି ଗାଡ଼ି ଲୋକ କିଣିବା ପାଇଁ ଆସୁଛନ୍ତି, ଆସନ୍ତୁ, ମାତ୍ର ସବୁ ଗାଡ଼ିରେ 30ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଚାଲିଥାନ୍ତୁ।
ଆସିକି ଦେଖନ୍ତୁ।
ଛୋଟ ଗାଡ଼ି ଯେତେ ବି ଆପଣ ଆଉ ଟିକେ ବଡ଼ ଗାଡ଼ି ହେଲେ ହଁ, ଦେଖିବେ, ବଡ଼ ଗାଡ଼ି ହେଲେ 80ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ି ଫାଇନାନ୍ସ କରିକି ନେଇପାରିବେ।
hatchback ଛୋଟ। ଆଜ୍ଞା, ଯେହେତୁ ବଜେଟ୍ ସେଗମେଣ୍ଟ ଗାଡ଼ି ସବୁ ହାଇୱେ ଷ୍ଟକ୍ ଅଛି ଏବେ ଆପଣମାନଙ୍କ ପାଇଁ, ନାଇଁ କି?
ଯେକୌଣସି ଗାଡ଼ି। ସବୁ ଗାଡ଼ି ବଜେଟ୍ ଫ୍ରେଣ୍ଡଲି ଅଛି। ଆଉ ମୁଁ ଯେଉଁ ରେଟ୍ କହିଲି, ସେଟା କିଛି ଫାଇନାଲ୍ ନୁହେଁ। ସବୁ ନେଗୋସିଏସନ୍ ଅଛି ଅନ୍ the table, ବହୁତ ବଢ଼ିଆ ନେଗୋସିଏସନ୍ ହେବ। ଥରେ ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍। ଯାହାକୁ ନେଇକି ଆସିବା କଥା ଆସନ୍ତୁ। ଯେକୌଣସି ମେକାନିକକୁ ଆଣିପାରିବେ, ନହେଲେ ସୋରୁମ୍ ପିଲାଙ୍କୁ ଆଣିପାରିବେ, ଆମର କୌଣସି ଅବଜେକ୍ସନ୍ ନାହିଁ।
Objection ନାହିଁ।
ଆସିକି ନିଜେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଫାଇନାଲ୍ କରନ୍ତୁ।
ଭାଇ ଯେମିତି କହିଲେ, ସର୍ଭିସ୍ ହିଷ୍ଟ୍ରି ସାଙ୍ଗରେ ଆପଣଙ୍କୁ ଗାଡ଼ି ମିଳିବ। ଗାଡ଼ି ଆସିବ ଥରେ ଚଲାନ୍ତୁ, ନିଜର ସାଟିସ୍ଫାକ୍ସନ୍ ପାଇଁ ନିଜେ ଆସିବାଟା ଯୋଉ ବହୁତ ବଢ଼ିଆ ଆସିଲେ ଆପଣ
ପେପର ବି ଆମର ମାନେ 5ରୁ 6 ଦିନ ଭିତରେ ଆମେ ପେପର ଟ୍ରାନ୍ସଫର କରୁଛୁ। ଯଦି ଆପଣ କ୍ୟାସ୍ରେ ଯଦି ନେଉଛନ୍ତି, ସାଙ୍ଗେ ସାଙ୍ଗେ ଇନିସିଆଲି ବି ଚେଷ୍ଟା କରୁଛୁ ସାଙ୍ଗେ ସାଙ୍ଗେ ହେଇଯିବା ପାଇଁ। ଯଦି ନହେଲା, ମ୍ୟାକ୍ସିମମ୍ 3ରୁ 4 ଦିନ ଧରିକି ଚାଲିବେ ପେପର ଟ୍ରାନ୍ସଫର।
ଆଜ୍ଞା, ଭାଇ, ଆମର ବାଟ କ'ଣ ରହିବ?
ବାଟରେ ଭାଇ, ଆମର ହାଇୱେରେ ପୁରା ଆପଣ ସିଧା ଆସନ୍ତୁ। ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ପୁରା ଷ୍ଟ୍ରେଟ୍ ଆମର ତମାଣ୍ଡ ଓଭରବ୍ରିଜ୍ ଯୋଉଠି ସରୁଛି, ଆମ ସୋରୁମ୍ ସେଇଟା। ଯଦି ଆପଣ ଏପଟୁ ଆସୁଛନ୍ତି ଖୋର୍ଦ୍ଧା ଆଡ଼ୁ, ଆପଣ ଆମର ପୁରା ସିଧା ପଳେଇ ଆସିବେ। ଆମର ତମାଣ୍ଡ ଷ୍ଟେସନ, ମାନେ ପୋଲିସ ଷ୍ଟେସନ ଅପୋଜିଟ୍ ସାଇଡ଼୍ରେ ଆମ ସୋରୁମ୍। ନହେଲେ ନାହିଁ, ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ ଫଲୋ କରିକି ଆସିପାରିବେ। ଅଦରୱାଇଜ୍ ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ଦେଇଦେବି ଲୋକେସନ୍ ବି ଦେଇଦେବି। ହଁ।
ଭାଇ, ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରେସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଅମିତ ଭାଇ ଆମର ଆପଣମାନଙ୍କ ଅପେକ୍ଷାରେ ଇୟର୍ ଏଣ୍ଡିଂ ଷ୍ଟକ୍ ସାଙ୍ଗରେ। ନମସ୍କାର।